ତେଜିଲା ବନ୍ଦେ ଉତ୍କଳ ଜନନୀ ବିବାଦ। ଏଯାଏ ଏହାକୁ ରାଜ୍ୟ ସଙ୍ଗୀତ ମାନ୍ୟତା ନ ମିଳିବା ନେଇ ବିବାଦ ତୀବ୍ର ହେବା ପରେ ବଦନାମରୁ ବର୍ତ୍ତିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କହିଛନ୍ତି, ଅନ୍ୟ ରାଜ୍ୟ କଥା ଅନୁଧ୍ୟାନ କରାଯିବା ପରେ ନିଷ୍ପତ୍ତି ନିଆଯିବ। ବିଜେପି ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିବା ବେଳେ କଂଗ୍ରେସ କହିଛି, ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ନ ମିଳିବା ନେଇ ସବୁ ସରକାର ଦାୟୀ।
ବନ୍ଦେ ଉତ୍କଳ ଜନନୀକୁ ନେଇ ଅଡୁଆରେ ରାଜ୍ୟ ସରକାର। ହକିକୁ ଜାତୀୟ କ୍ରୀଡ଼ା ମାନ୍ୟତା ପ୍ରସଙ୍ଗ ଉଠାଇ ଚର୍ଚ୍ଚା ସାଉଁଟିବାକୁ ଉଦ୍ୟମ କରିଥିବା ନବୀନ ବନ୍ଦେ ଉତ୍କଳ ଜନନୀ ପ୍ରସଙ୍ଗରେ ନିଜେ ଛନ୍ଦି ହୋଇପଡ଼ିଛନ୍ତି। ବିବାଦ ତୀବ୍ର ହେଉଥିବାରୁ ବଦନାମରୁ ବଞ୍ଚିବା ପାଇଁ ସଂସ୍କୃତି ବିଭାଗ ନୂଆ ବାଟ କାଢ଼ିଛି। ବିଭାଗୀୟ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ଅନ୍ୟ ରାଜ୍ୟରେ ରାଜ୍ୟ ସଙ୍ଗୀତକୁ କିଭଳି ମାନ୍ୟତା ମିଳିଛି ତାକୁ ଅନୁଧ୍ୟାନ କରାଯିବା ପରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ସେପଟେ ମନ୍ତ୍ରୀଙ୍କ ମନ୍ତବ୍ୟ ନେଇ ପ୍ରଶ୍ନ ଉଠାଇଛି ଉତ୍କଳ ସମ୍ମିଳନୀ। ପୂର୍ବରୁ ଏନେଇ ସରକାରୀ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିଲେ ବି ଏବେ ପୁଣି ଅନୁଧ୍ୟାନ କଥା କହି ସମୟ ଗଡ଼ାଇବାକୁ ଚେଷ୍ଟା କରାଯାଉଛି କି ବୋଲି ପ୍ରଶ୍ନ ଉଠିଛି। ପଡ଼ୋଶୀ ଆନ୍ଧ୍ର, ଏପରିକି ନବଗଠିତ ରାଜ୍ୟ ତେଲେଙ୍ଗାନାରେ ରାଜ୍ୟ ସଙ୍ଗୀତକୁ ମାନ୍ୟତା ମିଳିସାରିଛି।
ଯେଉଁ ରାଜ୍ୟ ସଙ୍ଗୀତ ଯେଉଁ କଥା ଉଠୁଛି କାଲିଠୁ, ଯେଉଁ ଆପଣ କହୁଛନ୍ତି ମାନ୍ୟତା, ସେ ସମ୍ପର୍କରେ ରାଜ୍ୟ ସଙ୍ଗୀତ ନେଇ ଯେଉଁ ବିଭିନ୍ନ ରାଜ୍ୟରେ କ'ଣ ଦିଆଯାଇଛି ମାନ୍ୟତା, ସେ ସମ୍ପର୍କ ବା ଅନୁସୃତ ପ୍ରଥା ରହିଛି, ସେ ସମ୍ପର୍କରେ ବିଚାରକୁ ନିଆଯିବ। ଏ ସମୟ ମଧ୍ୟ ସରକାର ମତାମତ ଲୋଡ଼ିବେ, ତାପରେ ନିଷ୍ପତ୍ତି ହେବ।
ସଂସ୍କୃତି ବିଭାଗ ସବୁ କାର୍ଯ୍ୟକ୍ରମ ସାରିଲା ପରେ ତାକୁ ଗୃହ ବିଭାଗକୁ ଦେଇଛନ୍ତି। ଗୃହ ବିଭାଗର ଅନୁମୋଦନ ମିଳିଲେ ରାଜପତ୍ରରେ ପ୍ରକାଶ ହେବ। ଏତିକି ହେଉଛି କଥା। ଆପଣମାନେ ଯଦି ଅନୁମୋଦନ କରିନାହାନ୍ତି ବା ବର୍ତ୍ତମାନ ଅନୁଧ୍ୟାନ କରିବା ପାଇଁ କହୁଛନ୍ତି, ଆପଣ ସଂସ୍କୃତି ବିଭାଗ ପକ୍ଷରୁ ପୁଣି ଗୃହ ବିଭାଗ ଅନୁମୋଦନ ପାଇଁ କାହିଁକି ପଠାଇଲେ?
ପ୍ରଶ୍ନ ଉଠୁଛି, ରାଜ୍ୟ ସଙ୍ଗୀତକୁ ନେଇ 2002ରୁ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ କାହିଁକି ହାତବାନ୍ଧି ବସିଥିଲେ ସରକାର? ହକିକୁ ଜାତୀୟ କ୍ରୀଡ଼ାର ମାନ୍ୟତା ନେଇ ବିଜ୍ଞପ୍ତି ପ୍ରକାଶ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିବା ନବୀନ ଏ କ୍ଷେତ୍ରରେ ଚୁପ୍ କାହିଁକି? ସଂସ୍କୃତି ବିଭାଗ ଅନୁଧ୍ୟାନ ସାରି ଗୃହ ବିଭାଗକୁ 2013ରୁ ବିଧିବଦ୍ଧ ପ୍ରସ୍ତାବ ପଠାଇ ସାରିଥିଲେ ବି କାହିଁକି କୌଣସି ପଦକ୍ଷେପ ନିଆଯାଇ ପାରିନାହିଁ? ବିଜେପି ଓ କଂଗ୍ରେସ ଏନେଇ ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ପୂର୍ବତନ ବାଚସ୍ପତି ତଥା ବିଜେଡି ନେତା ଶରତ କର କେନ୍ଦ୍ରକୁ ତ୍ରୁଟିପୂର୍ଣ୍ଣ ଭାବେ ଦିଆଯାଇଥିବା ପ୍ରସ୍ତାବ ତଥ୍ୟ ସାମ୍ନାକୁ ଆଣିଛନ୍ତି।
ସଂସ୍କୃତି ମନ୍ତ୍ରୀ ତର୍ଜମା ଚାଲିଛି କହିବା ମାନେ ରାଜ୍ୟ ସରକାରଙ୍କର ଦାୟିତ୍ୱହୀନତାର ଗୋଟେ ନଗ୍ନ ନମୁନା। ନବୀନ ସରକାର ସବୁବେଳେ ଅନ୍ଧାରରେ ବାଡ଼ି ବୁଲାନ୍ତି। ଏ ଘଟଣାରେ ମୁଖ୍ୟମନ୍ତ୍ରୀ ନୀରବ ରହିବା, ମୁହଁ ନ ଖୋଲିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ସେମିତି ସବୁ ସରକାର ଦାୟୀ, ଆମ ସରକାର ଦାୟୀ, ବିଜେଡ଼ି ସରକାର ଦାୟୀ, ବିଜେପି ବିଜେଡ଼ି ସରକାର ଯେଉଁ ହେଇଥିଲା ଦାୟୀ। ସରକାର ସ୍ୱୀକୃତି ଦେବା ଆବଶ୍ୟକ। ମୋର 100% ଡିମାଣ୍ଡ। ସବୁ ସରକାର ପଛେଇଛନ୍ତି, ଯଦି ଏ ସରକାର କରିଦେବି ମୁଁ ତାଙ୍କୁ ଧନ୍ୟବାଦ ଦେବି।
ଯଦି ଏଇଭଳିଆ ଲେଖିବ, ଯେଉଁର କମ୍ୟୁନିକେସନ୍ ଗ୍ୟାପ୍ କରିବ, ତେଣୁ କି ଜାତୀୟ ସଙ୍ଗୀତ ପାଇଁ କେହି ସମ୍ମାନ ଦେବନି। ଜାତୀୟ ସଙ୍ଗୀତର ସମ୍ମାନ ଦେଲା ଭଳି ଆମ ଷ୍ଟେଟ୍ ସଙ୍ଗୀତକୁ ସମ୍ମାନ ଦିଆଯାଉ। ଏଇ କଥାର ଏଇ କନଫ୍ୟୁଜନକୁ ବୁଲି ବୁଲିକିରି ସମସ୍ତେ ଆହୁରି ଲୋକମାନଙ୍କୁ କନଫ୍ୟୁଜ୍ କରେଇଲେ, ଲୋକମାନଙ୍କୁ ଆହୁରି ବିଭ୍ରାନ୍ତିମୂଳକ ପଥରେ ପଚାରିଲେ।
କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଏହି କାଳଜୟୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦାବି ବହୁ ପୁରୁଣା। ଏଥିପାଇଁ ଅନେକ ଥର ଉଦ୍ୟମ ମଧ୍ୟ ହୋଇଛି, ହେଲେ ମାନ୍ୟତା ମିଳିନାହିଁ। ଏଥର ଏହା ସାକାର ହେବ ନା ପୁଣି ଫାଇଲ୍ ଭିତରେ ହଜିଯିବ, ତାହା ହିଁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସୁବ୍ରତ ସର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।